ହରି ଓମ୍। ସମସ୍ତ ଭାଗବତ ପ୍ରେମୀ ଭକ୍ତମାନଙ୍କୁ ଏ ଅକିଞ୍ଚନର ପ୍ରଣାମ। ଆଜି ଭଗବତ ଗୀତାର ଗୋଟିଏ ଶ୍ଲୋକ, ଭଗବାନ ଏବଂ ଅର୍ଜୁନଙ୍କର ଅତି ଉତ୍ତମ ଭାବାର୍ଥ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିବି। ତ୍ରୁଟି ଥିଲେ ଉଦାର ହୃଦୟରୁ କ୍ଷମା ଦେବେ ବୋଲି ମୋର ପ୍ରାର୍ଥନା। ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣ ଯେଉଁ ଯୋଗବିଧି କଥା ମୋତେ କହିଲେ ତାହା ମୋ ପକ୍ଷରେ ଅସମ୍ଭବ ଓ ଅସହ୍ୟକର ବୋଧ ହେଉଛି, କାରଣ ମନ ଅତ୍ୟନ୍ତ ଚଞ୍ଚଳ ଓ ଅସ୍ଥିର। କିନ୍ତୁ ଶ୍ରୀ ଭଗବାନ କହିଲେ, ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ଯୋ ମାଂ ସୋ ମେ ଯୁକ୍ତତମୋ ମତଃ। ଯୋଗୀମାନଙ୍କ ମଧ୍ୟରେ ଯେ ଗଭୀର ବିଶ୍ୱାସ ଓ ଶ୍ରଦ୍ଧା ସହକାରେ ସର୍ବଦା ମୋଠାରେ ଯୁକ୍ତ ହୋଇଥାଏ ଏବଂ ଦିବ୍ୟ ଶକ୍ତି ଯୋଗ ଭକ୍ତି ଯୋଗ ମାର୍ଗରେ ମୋତେ ହିଁ ଆରାଧନା କରିଥାଏ, ସେ ଅତ୍ୟନ୍ତ ଅନ୍ତରଙ୍ଗ ଭାବରେ ମୋ ସହିତ ଯୁକ୍ତ ହୋଇଥାଏ ଏବଂ ସେ ଯୋଗୀମାନଙ୍କ ମଧ୍ୟରେ ସର୍ବୋତ୍ତମ ଯୋଗୀ ଅଟେ। ତେଣୁ ଯିଏ ସର୍ବଦା ଭଗବାନଙ୍କୁ ଚିନ୍ତା କରୁଥାଏ, ସେ ସର୍ବୋତ୍ତମ ଯୋଗୀ ଅଟେ, ସେ ସର୍ବୋତ୍ତମ ଜ୍ଞାନୀ ଅଟେ ଏବଂ ତତ୍ ସଙ୍ଗେ ସଙ୍ଗେ ଏକ ପ୍ରସିଦ୍ଧ ଭକ୍ତ ମଧ୍ୟ ଅଟେ। ପୁଣି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଯେ ଏକ କ୍ଷତ୍ରିୟ ହିସାବରେ ସେ ଯୁଦ୍ଧ ତ୍ୟାଗ କରିପାରିବେ ନାହିଁ, କିନ୍ତୁ ସେ ଯଦି କୃଷ୍ଣଙ୍କୁ ଚିନ୍ତା କରି ଯୁଦ୍ଧ କରନ୍ତି, ତାହେଲେ ସେ ମୃତ୍ୟୁ ସମୟରେ ତାଙ୍କୁ ସ୍ମରଣ କରିବାକୁ ସକ୍ଷମ ହେବେ। କିନ୍ତୁ ଆମକୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିବାକୁ ହେବ ଏବଂ ତାଙ୍କର ଦିବ୍ୟ ସେବାରେ ନିଯୁକ୍ତ ରହିବାକୁ ପଡ଼ିବ। ଆମ୍ଭେମାନେ ବାସ୍ତବରେ ଆମମାନଙ୍କର ଶରୀର ସାହାଯ୍ୟରେ କାମ କରୁନାହୁଁ, ଆମର ମନ ଓ ବୁଦ୍ଧି ସାହାଯ୍ୟରେ ଆମେ କାମ କରୁଛୁ। ତେଣୁ ଯଦି ମନ ଓ ବୁଦ୍ଧି ନିରନ୍ତର ଭଗବାନଙ୍କ ଚିନ୍ତାରେ ଲାଗି ରହନ୍ତି, ତାହେଲେ ଇନ୍ଦ୍ରିୟ ଗୁଡ଼ିକ ସ୍ୱଭାବତଃ ତାଙ୍କ ବା ଭଗବାନଙ୍କ ସେବାରେ ଲାଗି ରହନ୍ତି। ବାହାରକୁ ଇନ୍ଦ୍ରିୟ ଗୁଡ଼ିକର କର୍ମ ଅନ୍ତତଃ ସର୍ବୋପରି ଏକ ପ୍ରକାର ରହେ, କିନ୍ତୁ ଚେତନାରେ ପରିବର୍ତ୍ତନ ହୁଏ। କିପରି ଭଗବାନଙ୍କ ଚିନ୍ତାରେ ମନ ଓ ବୁଦ୍ଧିକୁ ଲଗାଇ ହେବ, ଏକଥା ଭଗବତ ଗୀତା ବ୍ୟକ୍ତିକୁ ଏହି ଶିକ୍ଷା ଦେଇଥାଏ। ମନ ଓ ବୁଦ୍ଧିର ଏକ ପ୍ରକାର ନିଯୁକ୍ତିକରଣ ବ୍ୟକ୍ତିକୁ ଭଗବାନଙ୍କ ରାଜ୍ୟକୁ ନେଇଯାଏ। ଯଦି ମନ କୃଷ୍ଣଙ୍କ ସେବାରେ ନିଯୁକ୍ତି ରହେ, ତାହେଲେ ଇନ୍ଦ୍ରିୟ ଗୁଡ଼ିକ ସ୍ୱତଃ ତାଙ୍କ ସେବାରେ ନିଯୁକ୍ତ ରହନ୍ତି। ଏହା ହେଉଛି କଳା ଓ କୌଶଳ ଏବଂ ଏହା ମଧ୍ୟ ଭଗବତ ଗୀତାର ଗୁପ୍ତ ଶିକ୍ଷା। ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚିନ୍ତାରେ ହିଁ ନିମଜ୍ଜିତ ରହିବା। ଆଧୁନିକ ମାନବ ଚନ୍ଦ୍ରଲୋକରେ ପ୍ରବେଶ କରିବା ନିମିତ୍ତ ଖୁବ୍ କଠିନ ପ୍ରଚେଷ୍ଟା କରୁଛି, କିନ୍ତୁ ଆଧ୍ୟାତ୍ମିକ ଦିଗରେ କିପରି ନିଜକୁ ଆଗେଇ ନେବାକୁ ପଡ଼ିବ ସେ ଦିଗରେ ସେ କଠିନ ପ୍ରଚେଷ୍ଟା କରୁନାହିଁ। ଯଦି ତାର ଆଉ 50 ବର୍ଷ ଆୟୁଷ ଅଛି, ତାହେଲେ ଏକତ ସମୟ ସେ ପରମପୁରୁଷ ଭଗବାନଙ୍କୁ ସ୍ମରଣ କରିବାରେ କଟାଇ ଦେବା ଉଚିତ।